ଏ ବାବୁକୁ ଏତେ ଭଲ ପାଇଲା ପରେ ବି ଇଏ ମୋତେ ଏମିତିକା ଧୋକା ଦେଉଛନ୍ତି। ମତଲବ ମୁଁ ଭାବି ପାରୁନି କି ମତଲବ ମୋ ଭଲ ପାଇବାର କମି ହିଁ କିସ ରହିଗଲା।
ଭଲ ପାଇବାରେ ତୋର କମି ନାହିଁ, କିନ୍ତୁ ତୋର ଆକ୍ଟିଂରେ ଟିକେ କମି ରହିଯାଉଛି ଆଉ ସେଥିପାଇଁ ଲୋକ ଖାଲି ତୋତେ ମା ଭଉଣୀ ଗାଳି ଦେଉଛନ୍ତି। ଏଇଠି ପ୍ରିୟା ତାଙ୍କ ସ୍ୱାମୀ ରାଜ ଅନ୍ୟ ଗୋଟେ ଟୋକିର ବ୍ୟାଗ୍ ବହୁଥିବାର ଦୃଶ୍ୟକୁ ରେଡ୍ ହ୍ୟାଣ୍ଡଲି ଧରିଦେଇଛନ୍ତି। ଏବେ ତାଙ୍କ ସ୍ୱାମୀ ରାଜ ଧୀରେ ଧୀରେ ଗତି କରୁଛନ୍ତି ଆଉ ସେ ଝିଅକୁ ଏବେ ସ୍କୁଟିରେ ବସେଇବେ। ଇଲୋ ବୋପା, ରାଜ ବୋଧେ ଏଇନା ବ୍ରେକ୍ ମାରିକି ଫାଇଦା ଉଠେଇବେ। ହୁ ନୋସ୍, କିଛି ବି ହେଇପାରେ। ଏଇ ଗାଡ଼ି ବୁଲେଇଲେ ଓୟୋ ଯାଉଛନ୍ତି ବୋଧେ, ଆଉ ଜଣା ପଡ଼ିବ। ଆଉ କ'ଣ ଜଣା ପଡ଼ିବ? ଯାହା ତ ହବ ରୁମ୍ ଭିତରେ ହବ। ଆଉ ପ୍ରିୟା ତ ପୁରା ଓପନରେ ଗଛ ତଳେ ଠିଆ ହେଇଛନ୍ତି, କିନ୍ତୁ ରାଜ ତାଙ୍କୁ ଦେଖିପାରୁନାହାନ୍ତି। ହେଇ ରାଜ ଓୟୋରୁ ଫେରିଲେ, ଫେରିଲେ, କଡ଼ରୁ ପାସ୍ କଲେ, ପ୍ରିୟାଙ୍କୁ ଦେଖିପାରିଲେନି। ପ୍ରିୟା ବୋଧେ ନିଞ୍ଜା ହାତୋଡ଼ିର ସାନ ଝିଅ।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲଫ୍ରେଣ୍ଡସ୍ ମାନେ। ଆଜିର ଭିଡ଼ିଓ ମୁଁ ନେଇକି ଆଇଛି ପ୍ରିୟା ରାଜ ଉପରେ। ମୋର ବହୁତ ସାରା ସବସ୍କ୍ରାଇବର କହିଲେ, ଭାଇ, ସେ ଯେଉଁ ଅତି ରତନ ସଡ଼ି ମାଇକିନା ପ୍ରିୟା, ତାରି ଉପରେ ଭିଡ଼ିଓଟା ଆଣ, କାରଣ ସେ ମାଇକିନା ଯେଉଁ ନାଟକ କରୁଛି, ମାନେ ୟୁଟ୍ୟୁବକୁ ଓଡ଼ିଆ ଧାରାବାହିକ କରିସାରିଲାଣି ପୁରା ତ ସିରିଏଲ୍। ଆଉ ମାନେ ତାର ସିଏ ପ୍ରେଗନେଣ୍ଟ ହେଲା, ତାର ଛୁଆ ଜନ୍ମ ହେଲା କେତେବେଳେ, ଦେହ କେତେବେଳେ ଖରାପ ହେଲା, ସେଗୁଡ଼ା ସବୁ ଦେଖେଇଲେ। ତା ଭାଇରାଲ ହେବାର ଅସଲି କାରଣ ଥିଲା ଯେଉଁ ତା ପ୍ରିୟା ଦେହରେ ଭୂତ ଲାଗୁଥିଲା।
अरे, मुझे चक्कर आने लग गया अब।
ଏ ଦୁଇଟା ଯାକ ଏଡ଼େ ପାଗଳ, ୟୁଟ୍ୟୁବ୍ କଣ୍ଟେଣ୍ଟ ପାଇଁ ମଝିରେ ଆଉ କାହା ଛୁଆକୁ ଆଣିକି 3-4 ମାସ ରଖିଥିଲେ ତା ମାଆକୁ 8,000 ଟଙ୍କା ଦେଇକି। ସେମାନେ ଦିଲ୍ଲୀରେ ରହୁଛନ୍ତି ନା, ଦିଲ୍ଲୀରେ ସେମିତିଆ ମା ଥିବେ, ପଇସା ପାଇଁ ତାଙ୍କ ଛୁଆକୁ ଆଉ କାହାକୁ ଦେଇ ଦେଉଥିବେ। ଯେ ପ୍ରିୟା ଆଉ ତା ସ୍ୱାମୀର ମାନେ ମୁଣ୍ଡ ଦୋଷ ଅଛି। ଏ ପ୍ରିୟାଟାକୁ ତ ଦେଖିଲେ ଲାଗୁଛି ସେ ଟିକେ ମେଣ୍ଟାଲି ଡିଷ୍ଟର୍ବ ଅଛି। ତା ଘଇତାଟା ବି ତା ସାଙ୍ଗରେ ପଡ଼ିକି ବୋଧେ ଟିକେ କ୍ରାକ୍ ହେଇଗଲାଣି।
अब हमारा बच्चा हमें दे दीजिए बस।
हमारा गलती है, हम सॉरी बोल रहे हैं। हम आपको अब जो लेने के लिए आएगा उसको क्या करोगे?
लेके उठ गया आए वो।
ହାର ବି ବନାଇଛି ନା, ସେଟାକୁ ବି ଦେଇଦିଅ, ଦରକାର ନାହିଁ।
किसे କହୁଛ ତୁମେ? କିसे କହୁଛ?
ଲିଗାଲି ଦବନି ତ ଛୁଆକୁ ନେଇକି ନବ କିଛି। 8,000 रुपए भी लिया है ना? हाँ, लिया है या नहीं?
बे साले, तभी मेरा मत माफ करना, गुस्से में इधर उधर निकल जाता हूँ।
ମୁଁ ଏଇ ଘଇତା ମାଇପଙ୍କ ପଛ ବିସ୍ତୃତ ଆକାରରେ ମାରିବି, ତମେ ଖାଲି ଏଇ ଭିଡ଼ିଓଟାକୁ ଧୈର୍ଯ୍ୟ ଧରିକି ଦେଖ। 4 ସପ୍ତାହ ତଳେ ଆଙ୍କ ଭିଡ଼ିଓରେ ଭ୍ୟୁ ଯାଉନଥିଲା, 58,000, 55,000, 17,000 ଏମିତି ଭ୍ୟୁ ଯାଉଥିଲା। ଏମାନେ ତ ଭୂତ ଫୂତ ଦେଖେଇକି, ପ୍ରେଗନେନ୍ସି ଦେଖିକି ଲକ୍ଷେ ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ଭ୍ୟୁ ପାଇଛନ୍ତି ନା, ଆଙ୍କୁ ଏବେ ଏଗୁଡ଼ା ଛୋଟ ଲାଗୁଥିବ। ସେଇଠୁ ସ୍ୱାମୀ ସ୍ତ୍ରୀ ପ୍ଲାନ୍ ପକେଇକି ଆରମ୍ଭ କରିଦେଲେ। ସ୍ୱାମୀ ସ୍ତ୍ରୀ ତାଙ୍କର ସୈତାନୀ ଦିମାଗ ଲଗେଇକି ଗୋଟେ ନୂଆ ଓଡ଼ିଆ ଧାରାବାହିକ ଭଳିଆ ଯେମିତି ସିରିଜ୍ ସେମାନେ ଚଲେଇ ଚଲେଇ ଆସିଥିଲେ, ଭୂତର ଗୋଟେ ସିରିଜ୍, ପ୍ରେଗନେନ୍ସିର ଗୋଟେ ସିରିଜ୍, ମାଗି ଆଣିଥିବା ଛୁଆର ଗୋଟେ ସିରିଜ୍, ସେମିତି ଅବିକା ସିଏ ଚଲେଇଲେ ସ୍ୱାମୀର ଅଲଗା ଝିଅ ସାଙ୍ଗରେ ଚକ୍କରର ସିରିଜ୍। ସିରିଜ୍ର ପ୍ରଥମ ଭିଡ଼ିଓ, ତାର ସ୍ୱାମୀ ଜାଣିଛି ତା ସାଙ୍ଗରେ ତମେ ଏତେ ରାତିରେ କଥା ହେଉଛ, କିଏ ସେ ଓଡ଼ିଆ ଝିଅ? ଟାଣ୍ଟାଣା। ସେବେଠାରୁ ତ ଆଜି ଯାକେ ସିରିଏଲ ଚାଲିଛି, ଚାଲିଛି, ଚାଲିଛି ଆଉ।
ये सब क्या देखना पड़ रहा है? अच्छा है मैं अंधा हूँ।
ଏଇ ସ୍ୱାମୀ ସ୍ତ୍ରୀ ଯେଉଁ ୱେବ୍ ସିରିଜ୍ ବନଉଛନ୍ତି, ମୁଁ ୟାଙ୍କର ପ୍ରଥମ ଏପିସୋଡ଼ର ପ୍ରଥମ ମୂଳ ମଞ୍ଜି ସିନ୍ଟା ଦେଖାଉଛି, ଦେଖ ଏଗୁଡ଼ା କେଉଁଠୁ ସବୁ ଆରମ୍ଭ ହେଇଥିଲା।
ତ ରାଜ, ତୁମେ ହେଲା ଏଠି କେନେ ବସି ରହିଛ? ଲୋକ ଆସିଛି, ତମ ଦୁଆରକୁ ଆସିଛି, ସବୁବେଳେ କଥା ହୁଅ ନା, ସବୁବେଳେ ଫୋନରେ କିସ କର?
ରୁହ ନା।
କିସ ରୁହ ନା? ଫୋନ କର କିସ ତୁମେ? ଫୋନ କିସ? ସବୁବେଳେ ଫୋନ କିସ? ଫୋନ ଲୋ କେନେ ନା, ज्यादा ड्रामा मत करो। ରହିତା, ସବୁବେଳେ ଫୋନ ଲୋ କିସରେ? ଇଏ ମାମି, ଇଏ ସବୁବେଳେ ଫୋନରେ। ଏ ସୋନୁ, ତୁ ଫୋନ ପକଡ଼। ସବୁବେଳେ ଫୋନରେ। सुनो किसो, रुको, पासवर्ड भी चेंज कर लिया है, नहीं हो रहा है। हाँ, ଦେଖ, ଲେଖିଛି କିସ।
ସାଙ୍ଗେ ସାଙ୍ଗେ କହିଲା ଫୋନ୍ର ପାସୱାର୍ଡ଼ ଚେଞ୍ଜ କରିଦେଇଛନ୍ତି, ସାଙ୍ଗେ ସାଙ୍ଗେ ଫିଟେଇ ଦେଲା। ମାନେ କ'ଣ, ସେ ତୋତେ ହିଁ ଲୁଚେଇବା ପାଇଁ ତ ଫୋନ୍ର ପାସୱାର୍ଡ଼ ଚେଞ୍ଜ କରିଥିବ। ତୁ କେମିତି ଜାଣିଗଲୁ, ଫିଟେଇ ଦେଲୁ? ଶଳା କ୍ୟାମେରାକୁ ଲୁଚେଇକି ପୁଣି ଫିଟଉଛି। ଶଳା ଆମେ ଦେଖିଦେଲେ କ'ଣ? ଆମେ ଯେ ତୋ ଘଇତା ଯାହାକୁ ଭଲ ପାଉଛୁ ଭଲ ପାଉ, ଆମର କ'ଣ ହେଲା? ତୋର ଅସୁବିଧା ନା ଆଉ।
ଆଉ ସେଇ ଯେଉଁ ମାମି ମାମି ଯାହାକୁ କହୁଛି, ଆକୁ ଯେତେବେଳେ ଭୂତ ଲାଗୁଥିଲା, ଇଏ ଆଙ୍କର ଗୋଟେ ମେନ୍ ଆକ୍ଟ୍ରେସ୍। ଇଏ ଯେତେବେଳେ ଚିଲଉଥିଲା ଆ ଆ, ଇଏ ଖାଲି ପ୍ରିୟ ପ୍ରିୟ ପ୍ରିୟ, ସବୁ ଭିଡ଼ିଓରେ ଆଙ୍କର ଏଇ ମାମି ଥିବ। ଇଏ ଗୋଟେ ସେଇ ଦିଲ୍ଲୀର ଭଡ଼ାଟିଆ, ଆଙ୍କୁ ମାଇଁ ବନେଇ ଦେଇଛନ୍ତି। ଇଏ ଆଙ୍କର ଗୋଟେ ଆକୁ ଶିଖେଇ ଦେଇଛନ୍ତି, କାହାକୁ ପଇସା ବୋଧେ ଦେଉଛନ୍ତି ମନ୍ଥଲି। ଇଏ ଗୋଟେ ତାଙ୍କ ସାଙ୍ଗରେ ଆକ୍ଟିଂ କରୁଛି। ଆଉ ମଝିରେ ଆ ଝିଅ ବି କୁଆଡ଼େ ହଜି ଯାଇଥିଲା, ହଁ, ତାରି ଉପରେ ସିରିଜ୍ ଚାଲିଲା। ମାମିର ଝିଅ ବି କୁଆଡ଼େ ହଜିଯାଇଥିଲା, ମିସିଂ। ତାପରେ ପୁଣି ବନେଇ ଦେଇଛନ୍ତି 10-20ଟା ଏପିସୋଡ଼। ମାନିବାକୁ ପଡ଼ିବ ତମ ଘଇତା ମାଇପ ଦୁଇଟାକୁ, ପୁରା ଜେହେର ତମେ ଦୁଇଟା ଯାକ, ମାନେ ଆମ ପାଇଁ ତମ କଣ୍ଟେଣ୍ଟ ଦେଖିକି ଆମେ ମରିଯିବୁ।
ये क्या सिमोन सिमोन LDSSHR और क्या लिखा है? କେବେ କ୍ୟାଡ଼େ ଅଛ? ଫୋନ୍ କରନି ଏବେ, ମୁଁ ଘରେ ଅଛି। ପ୍ରିୟା ଛୁଆକୁ क्या ବୁଲାଇବା ପାଇଁ ନେଇଯିବ ଏବେ, ଫିର୍ କଥା ହେବି। ରାଗନି, ଖାଇ ନିଅ ସିମୋ। ଓକେ, ସେ ଲେଖିଛି, ଓକେ, ମୋବାଇଲ ରିଚାର୍ଜ ନାହିଁ, ମୁଁ କଲ୍ କରିପାରିବିନି, ତମେ କଲ୍ କରିବ, ମୁଁ କରିଦେଇଛି। ସେ କହିଛନ୍ତି, मैं कर दिया हूँ रिचार्ज, କାଲି ଆସିବ ଅଫିସ୍, ପଚରା ହେଇଛି।
ये सीमो କିଏ?
ପଚାର ତ ଘଇତାକୁ କିଏ। ସାଙ୍ଗେ ସାଙ୍ଗେ ତ ଘଇତା ମାଇପ ମିଶିକି ଏତିକି ସବୁ ଲେଖିଥିବ, ତମ ଚାଟ୍ରୁ ଜଣାପଡ଼ୁଛି। ମୋ କହିବା କଥା, ତୋ ସ୍ୱାମୀ ଏତେ ବଡ଼ ହେଲାଣି, ଆଜି ପର୍ଯ୍ୟନ୍ତ ଏମିତି ଝିଅମାନେ ତା ଡ୍ୟାସ୍ଟା ମାରୁଛନ୍ତି। ଆମେ ଜାଣିଗଲୁଣୁ, ଯେଉଁ ଝିଅ କହୁଥିବ ରିଚାର୍ଜ ନାହିଁ, ରିଚାର୍ଜ କରିଦିଅ, ତାମାନେ ସେଇଟା ଗୋଟେ ପ୍ଲାନ୍ ପଇସା ଡ୍ୟାସ୍ ମାରିବାର। ତ ଘଇତା ଏପର୍ଯ୍ୟନ୍ତ ବୁଝିପାରୁନି। ତ ଘଇତା ବା କହୁଛି କୁଆଡ଼େ ଅଫିସରେ ସେ ଝିଅ ତା ସାଙ୍ଗରେ କାମ କରୁଛି, ସେ ମାନେ ସାଲେରୀ ଫାଲେରୀ ପାଉଛି, ତା ପାଇଁ ରିଚାର୍ଜ କରିବାକୁ ପଇସା ନାହିଁ।
क्या हो क्या रहा है ये समझ नहीं आ रहा।
ଏସବୁ ଘଟଣା ପରେ ଠିକ୍ ସାବିତ୍ରୀ ଦିନ ପ୍ରିୟା ତାର ଘଇତାକୁ ଧରିଲା ଗୋଟେ ଝିଅ ସାଙ୍ଗରେ, ଠିକ୍ NH କଡ଼ରେ।
ସାବିତ୍ରୀ ବ୍ରତର ସପିଂ କରିବା ପାଇଁ ଡାକିନି ବାବୁକୁ ଟାଇମ୍ ମିଳିଲାନି। ଲୋକର ଝିଅ ସହିତ କଥା ହେଇତେ ଟାଇମ୍ ମିଳିଯାଉଛି ଆଉ।
ଆଲୋ ମାଇକିନା, ଟିକେ ଗୋଟେ ବୁଦା ଭିତରେ ପଶିବାର ତ ଟିକେ କଷ୍ଟ କର। NH କଡ଼ରେ ଗୋଟେ ତାରି ହାଇଟ୍ର ଗଛ ତଳେ ଠିଆ ହେଇକି ସୁଟିଂ କରୁଛି, ମାନେ ବ୍ଲଗିଂ କରୁଛି। ସ୍ୱାମୀ ଗୋଟେ ଝିଅ ସାଙ୍ଗରେ ଦେଖାହେଉଛି, ଏ ତାର ବ୍ଲଗିଂ କରୁଛି। ମାନିବାକୁ ପଡ଼ିବ, ମାନେ ଗଜବ କା ସେନ୍ସ ଅଫ୍ ହ୍ୟୁମର ହେ ତୁମ୍ହାରା।
ୟାକୁ ଯଦି ମୁଁ ଆଣି ଏଇ ସବୁ ଦେଖିମି, ତାହେଲେ ଇଏ କହିବେ କ'ଣ, ଏଇନ ମୁଁ ହିଁ ନୁହେଁ, ଏଇ କଥା ହିଁ କହିବେ। ମତଲବ ଗୋଟେ ଲୋକ କେତେ ତଳକୁ ଖସିପାରେ, ୟାଙ୍କ କତିରୁ ହିଁ ଶିଖ। ତ ମୁଁ ଜାଣିନଥିଲି ମୋ ଜୀବନର ଏ ମୁଡ଼ ଇଏ ଆଣିକି ଦେବେ। ଦେଖ ସାଙ୍ଗମାନେ, ଏଠି ଇଏ କ'ଣ କ'ଣ କରିବେ।
କ'ଣ କରିବ ମାନେ NH କଡ଼ରେ ସେ କ'ଣ ବି କରିପାରିବ। ମାସେ କାଳ ଧରିକି ସ୍ୱାମୀ ସ୍ତ୍ରୀ ଏମିତି ଅଭିନୟ ଚଲାଉଛନ୍ତି କି ତା ଘଇତା ଆଉ କେଉଁ ଟୋକି ସାଙ୍ଗରେ ଚକର ଚାଲିଛି। ଏବେ ସେମାନେ ଥକି ଯିବେଣି, କେତେ ଆହୁରି ଲୋକଙ୍କୁ ଚୁତିଆ ବନେଇବେ? ତ ଏବେ ପ୍ରିୟା ତା ମାଆଙ୍କୁ ଭିଡ଼ିଓରେ ନେଇଆଇଛି। ତା ମାଆ ଏବେ ସମାଧାନ କରୁଛନ୍ତି। ଏବେ ପ୍ରିୟା ଛାଡ଼ପତ୍ର ଦେବାରୁ ରାଜକୁ ପୋଲିସ ଷ୍ଟେସନ ଥାନାରେ ଦେବାରୁ, ଫେରିଆସ ରାଜ, ଫେରିଆସ, ସମାଧାନ ଉପରେ କଥା ପଳେଇ ଆସିଲାଣି। କଥାଟା କୁଆଡ଼େ ଯାଉଛି ଜାଣିଛ ତ? ପୁଣି ଏମାନେ ମିଶିଯିବେ ଆଉ ମିଶିକି ବ୍ଲଗିଂ କରିବେ। ତା ମା କ'ଣ, ତା ମା ବି ଗୋଟେ ବଡ଼ ଆକ୍ଟର। ଆଉ ଏଇଥିରେ ମୁଖ୍ୟ ଖଳନାୟିକା ବାହାରିଲା ତା ମାଇଁ, ଯାହାକୁ ଏମାନେ ମାମି ମାମି ଡାକୁଛନ୍ତି। ସିଏ କୁଆଡ଼େ ଆଙ୍କୁ ଘର ଭାଙ୍ଗୁଛି। ପୁରା ଓଡ଼ିଆ ଧାରାବାହିକ, ବ୍ଲଗ ନୁହଁ ତମର।
नहीं, पहले ऐसे उठाऊंगी फिर।
अरे पागल है।
क्यों वापस ये करेगा?
ମୁଁ ସେଇ କଥା କହୁଛି।
क्यों करेगा?
କରିବନି ସେ ଛୁଆ ତ ଭିଡ଼ିଓ ଦେଖିଛୁ ତା ସେ ଛୁଆ ଦେଖିଛୁ ନା ହାତ ବଢି କାନ୍ଦୁଛି।
आप कोई ये काम करते ना उसकी तरफ, ठीक है? आप माँ कहने का लायक भी नहीं हो।
ଦେଖୁଛୁ ମୋହିତ?
हाँ।
ଦେଖୁଛୁ କଣ କହୁଛି?
लायक भी नहीं हो माँ होने का।
ସବୁବେଳେ ସବୁବେଳେ ଏ ଝିଅ ସପୋର୍ଟ ନଉଛି, ସବୁବେଳେ ଏ ଝିଅ।
बैठ यहाँ पे बैठ।
ଆରେ ମୁଁ ତ ସେଇ କଥା କହୁଛି, ଏ ଫେର ମୁଁ ଖାଲି
वो लड़की लेके भाग गया और तुम्हें कुछ समझ नहीं आ रहा है।
ହମେଶା ହମେଶା ଦେଖ ତା ସପୋର୍ଟ ନେଇକି ଏ ଝିଅ ଘର ବର୍ବାଦ ହଉନି।
କାହା ବୋପା ବୁନିଆଦିରେ ବୁଝିପାରିବେନି ଏ କ'ଣ ଝଗଡ଼ା କରୁଛନ୍ତି। ବଙ୍ଗାଳୀ କହୁଛନ୍ତି ନା ଯେଉଁ ହିନ୍ଦୀ କହୁଛନ୍ତି ନା ବିହାରୀ କହୁଛନ୍ତି ନା ଓଡ଼ିଆ, ମାନେ ସବୁ ଯାକ ଗୁନ୍ଥିକି ଏମାନେ ଭିଡ଼ିଓ ବନାଉଛନ୍ତି। ଆମେ ଖାଲି ଭଲ ଭଲ ହେଇକି ଅନେଇବା କଥା। ଆରେ କ'ଣ ଗପୁଛନ୍ତି, କ'ଣ ଗପୁଛନ୍ତି? ଇଏ ସପୋର୍ଟ କରତି ହେ, କ'ଣ ଖରାପ ହେବନି, ବର୍ବାଦ କରୁଛି ଆ ଘରକୁ। ଆରେ ବାଳ, ଏଇଟା ମାନେ ବିହାରୀ ଆକ୍ସେଣ୍ଟ, ଓଡ଼ିଆ ଲାଙ୍ଗୁଏଜ, ହିନ୍ଦୀ କଥା, ଇଏ ବୋପା ହାଇବ୍ରିଡ୍ ବ୍ଲଗ।
अरे मुझे चक्कर आने लग गया अब।
जमाई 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 करते करते जमाई ने लात मार के भाग के चला गया इसको छोड़ के।
ଏଇ ଭାଙ୍ଗୁଛି।
ଆରେ ମମି, କିଛି ତ ଜାଣନି।
କିଛି ଜାଣେନି?
କିଛି ଇଏର ତ
ସବୁ ଜାଣେ। ବିହାରୀ ମୁଁ କାଢିଦେମି।
मुझे नहीं सुनना है ये सब, ये सब मेरे को नहीं सुनना है।
अरे मामा, क्या कर रहे हो? ऐसे थोड़ी ना।
कुछ समझे दया?
हाँ सर, इसका मतलब है।
हाँ, इसका मतलब है।
ରାଜଙ୍କର ସନ୍ଧାନ ମିଳିଯାଇଛି। ସେ ଗୋଟେ ଫାର୍ମ ହାଉସରୁ ଅଛନ୍ତି।
ଏଇ ଏପିସୋଡ଼ରେ ରାଜ ଏଇସବୁ ତା ସ୍ତ୍ରୀର ଡାଉଟରେ ପରେଶାନ ହେଇକି, ମୁଁ ବି ହିନ୍ଦୀ ମିଶେଇ ଦେଉଛି, ସେ ଘର ଛାଡ଼ି କୁଆଡ଼େ ପଳେଇଛି। ଏମାନେ ତାକୁ ସନ୍ଧାନରେ ଲାଗିଛନ୍ତି, ତାକୁ ଖୋଜୁଛନ୍ତି, ତାର ତଲାସ କରୁଛନ୍ତି।
ଇଏ ଦେଖ, ସେ ମତେ ଏବେ ମେସେଜ କରୁଛନ୍ତି। ଏ ସ୍ୱାମୀ ଏମିତିକା କରନ୍ତି? ଏ ସ୍ୱାମୀ, ମୁଁ କାର୍ଡ ଖୋଜିବି ଏ ଲୋକଟାକୁ।
ପାକୁ ତୁମେ ଏମିତି ନେଇକି ରାତିର ଭିତରେ କୁଆଡ଼େ ଯାଉନି, ଖୋଜାଖୋଜି କରନି। ମୁଁ ତମକୁ ଛାଡ଼ିକି ତୁମେ ଏଇଟା ହିଁ ଚାହୁଁଥିଲ, ଏଇଟା ଚାହୁଁଥିଲ, ଏଇଟା ସବୁ ଯାଉଛି।
ତାହେଲେ ମତେ କେବେ ଛାଡ଼ିକି ମୁଁ କେବେ ବି ଯାଇନାହିଁ, ଇଏ ମତେ ଛାଡ଼ିକି ଯାଉ ବି।
ମୁଁ ବୁଝିପାରୁନି, ଏତେ ସବୁ ଟେନସନ୍ ଭିତରେ ଆଙ୍କ ଭିଡ଼ିଓ ଏଡ଼ିଟ୍ କରୁଛି କି? ଭିଡ଼ିଓ ଉପରେ ରାଜ କଡ଼ରେ ଯେଉଁ ଭିଡ଼ିଓଟା ପଡ଼ିଛି, ଆ ପାଇଁ ତ ଗୋଟେ ଏଡ଼ିଟର ଦରକାର, ଯିଏକି ଜାଣିଥିବ କେମିତି ଏଡ଼ିଟ୍ ହୁଏ। ତାହେଲେ ପ୍ରିୟା, ତମେ ବନଉଛ ଭିଡ଼ିଓ, ତାପରେ ଏଡ଼ିଟ୍ କରୁଛ, ତାପରେ ଅପଲୋଡ଼ କରୁଛ। ଏତେ ସବୁ ଟେନସନ୍ ଭିତରେ ଘଇତା ତମର ପଳେଇବ, କିନ୍ତୁ ଭିଡ଼ିଓ ହବ, ଏଡ଼ିଟ୍ ହବ। ମୋତେ ଲାଗୁଛି ତ ଘଇତା ଘରକୁ ଆସିକି ଷ୍ଟେସନରୁ ଏଡ଼ିଟ୍ କରିକି ଯାଉଛି ପୁଣି ଷ୍ଟେସନରେ ଠିଆ ହେବା ପାଇଁ। ପୁଣି ମାନେ ଏକାଥରେ ନହେଲେ କରିଦେଇଛ ଆଗରୁ, ତମେ ଏଡ଼ିଟ୍ କରିକି ପାର୍ଟ ପାର୍ଟ କରି ରିଲିଜ୍ କରୁଛ। ଶଳା ଓଡ଼ିଆ ଲୋକଙ୍କୁ ସବୁ ଚୁତିଆ ବନଉଛନ୍ତି। ମାନେ ଦିଲ୍ଲୀରେ ଯାଇକି ଓଡ଼ିଆ ଲୋକଙ୍କୁ ଚୁତିଆ ବନଉଛ।
अच्छा बात नहीं है।
କିନ୍ତୁ କ'ଣ କରାଯିବ, ଏଇ ଘଇତା ମାଇପ ସବୁବେଳେ ଧରା ପଡ଼ିଲେ। ମୋତେ ଲାଗୁଛି ଆର ମାଇକିନା ପାଇଁ ସବୁବେଳେ ଧରା ପଡ଼ିଯାଉଛନ୍ତି। ଆର ବା ଭୂତ ଲାଗିଲା ଟାଇମ୍ର ଓଭର ଆକ୍ଟିଂ ଆର ଚାଲିଛି। ତାର ଓଭର ଆକ୍ଟିଂର ନିଶା ଜମା ଖସୁନି, ପୁଣି ଓଭର ଆକ୍ଟିଂ କରିଛି।
ୟାରି ପାଇଁ ଶଳା ମୁଁ ସେ ଘର ରହିପାରୁନାହିଁ। ଆଉ ଇଏ କିସ କହୁଛି କି ମୁଁ ହେଣି ତା ବିନା ଭଲସେ ରହିବି। ମୁଁ ଆସିକି ମୋ ମା ଘରେ ରହୁଛି, ଫିର ବି ଇଏ ଶଳା ମତେ ଗୋଟେ ଅଲଗା ଝିଅ ପାଇଁ ଛାଡ଼ିଦେଲା। ଝିଅ ପାଇଁ ଏମିତିକା କେହି କରେ? ନିଜ ଛୁଆକୁ ଛାଡ଼ିକି ସିଏ ଏମିତିକା ଚାଲିଉଛି, ମତେ ଫଟୋ ଫୁଟୁଛି।
ଦେଖିଲ, ଗୋଟେ ଜିନିଷ ମାର୍କ କଲ, ପୁରା ସିଢ଼ି ଅଧା ଚଢ଼ି ଯାଇଥିଲା। ବୋଧେ ମୁଣ୍ଡରେ ଆଇଡ଼ିଆ ଆସିଥିବ, ଏଠି ଟିକେ ଓଭର ଆକ୍ଟିଂ କରିଦେବି, ଆଉ ସେଠି ଟିକେ ଗୋଡ଼ ଖସେଇ ଦେଲା ଆଉଥରେ ଚଢ଼ିକି। ମାନେ ମାନିବାକୁ ପଡ଼ିବ। କିନ୍ତୁ ଅବିକା ଏଇ ସିରିଏଲ୍, ଏଇ ୱେବ୍ ସିରିଜ୍, ଶସ୍ତା ୱେବ୍ ସିରିଜ୍ ସରିଆ ସରିଆ ହେଇଗଲାଣି। ମୁଁ ରାଜ ନାଁରେ ଏଫଆଇଆର୍ ଦେବେଠୁ ଆରମ୍ଭ କରିକି ଅବିକା ଫେରି ଆସ ରାଜ, ଫେରି ଆସ ରାଜ ହେଇଗଲାଣି। ଆଉ ଅଳ୍ପ ସମୟରେ ରାଜ ମିଳିଯିବ, ତାପରେ ଘଇତା ମାଇପ ମାନିଯିବେ, ଆମ ଭିତରେ ଯାହା ହେଇଥିଲା ଆମେ ସର୍ଟ ଆଉଟ୍ କରିଦେବୁ, ଇଏ କରିଦେବୁ। ତା ଭିତରେ ତ ଦିନକୁ ଲକ୍ଷେ ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ, 3 ଲକ୍ଷ ଭ୍ୟୁ ସହିତ ମିନିମମ୍ ଘରକୁ ଲକ୍ଷେରୁ 2 ଲକ୍ଷ ଟଙ୍କା ଆସିସାରିଥିବ। ଆଉ କ'ଣ, ମାସକର ମେହନତ ଆଉ 2 ଲକ୍ଷ ଟଙ୍କା ପକେଟରେ। ଟିକେ ଲୋକ ଭାଷା ଫାଷା କହିବେ, ଟିକେ ଲୋକ ଗାଳି ଦେବେ। ବଡ଼ ହେଲେ ତାଙ୍କ ଛୁଆ ଦେଖିବ ମା ବାପା ସହ ଏମିତି ହେଉଥିଲେ, କିନ୍ତୁ ସହିଯିବେ। ପଇସା ସବୁ ଜଖମରେ ମଲମ ମାରିଦେବ। ହଁ, ଠିକ୍ ଠିକ୍, ବଢ଼ିଆ ବଢ଼ିଆ, ବା ବା, ତମ ଦୁଇଟା ଘଇତା ମାଇପଙ୍କୁ ମାନିବାକୁ ପଡ଼ିବ। ହଉ, ଠିକ୍ ଅଛି, ଆଜି ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। ଏଇ ଯାକେ ଯେଉଁମାନେ ଭିଡ଼ିଓ ଦେଖିସାରିଲଣି, ଯାହାକୁ ଭିଡ଼ିଓ ଟିକେ ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ଲାଇକ୍ କର, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରି ପକାଅ, କରି ପକାଅ, କରି ପକାଅ। ଚ୍ୟାନେଲଟାକୁ 26,000 ତ କରିସାରିଲଣି, ଜଲ୍ଦି 30,000 କରିକି ତାକୁ ଲକ୍ଷେ ଛୁଆଇଁ ଦିଅ। ଏତିକି ମୋର ରିକ୍ୱେଷ୍ଟ ତୁମ ପାଖରେ। ତ ଆଜି ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कचा कच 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 कच। बहिया में कसी के सैया मारेला कचा कच कच।